ସକାଳୁ ସକାଳୁ ରାଉରକେଲାରେ ଥଣ୍ଡା ଆସିଗଲା, ତା ସହିତ କୁହୁଡ଼ି ବି ଆସିଲା। ଏବେ ତ ମଜା ଆସିବ ଭାଇ, କ'ଣ ଲାଗୁଛି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛ ନା ଭାଇମାନେ? ଅଛ ତ? ତ ଭାଇ ବି ଭଲରେ ଅଛି। ତମମାନଙ୍କ ସହିତ କଥା ହେଲା ମାନେ ମୋତେ ଭଲ ହିଁ ଲାଗେ। ତ ତା ସହିତ ବହୁତ ଦିନ ହେଲା ଭିଡ଼ିଓ ବନେଇନି, କିନ୍ତୁ ତମମାନଙ୍କୁ ତ ପେଣ୍ଡିଂ ଭିଡ଼ିଓ ସବୁ ଶୋ କରୁଛି। ଗୋଟେ ମାନେ ଅଲ୍ଟରନେଟିଭ୍ ଡେରେ ପକାଉଛି, ତା ପାଇଁ ସରି, କାରଣ ଲାଷ୍ଟ ଭିଡ଼ିଓରେ ତମମାନେ ଜାଣିଦେଇଥିବ ମୁଁ କାହିଁକି ଏମିତି କରୁଛି। ତ ସେଇଟା କାଲି ରିଲିଜ୍ ହେଇଯିବ, ଏଇଟା ଅଲ୍ଟରନେଟିଭ୍ ଡେରେ ଚାଲିବ ସେମିତି। ତ ଛାଡ଼, ଯାହା ବି ହେଲା, ଏବେ ଆମମାନେ ଘରକୁ ଯିବା। ଘରେ ବହୁତ ଭଲ ଜିନିଷ ତମମାନେ ମାନେ ଲାଷ୍ଟ କହିଦେଉଛି ତମମାନଙ୍କୁ, ଆଉ କ'ଣ ଏଇ ଭିଡ଼ିଓରେ ତ ତମକୁ ଦେଖିବାର ଅଛି। ତ ଲାଷ୍ଟ ମାନେ ଲାଷ୍ଟ ଟୁ ଲାଷ୍ଟ ମାନେ ତିନି ଚାରିଟା ଭିଡ଼ିଓ ଆଗରୁ ମୁଁ କହିଥିଲି ଗରିବ ୟୁଟ୍ୟୁବର ଘର। ତ ତା ଆଗରୁ ମୁଁ କହିଥିଲି ଯେ ମାନେ କିଚେନରେ ଟିକେ ଇମ୍ପ୍ରୁଭମେଣ୍ଟ କରି ମାର୍ବଲ ଫାର୍ବଲ ଲଗେଇବି, ଟାଇଲ୍ ଲଗେଇବି। ତ ସେଥିପାଇଁ ରବିବାରରୁ ଆଜି ବୁଧବାର, ଆଜି ବୁଧବାର ବି କାମ ଏବେ ପର୍ଯ୍ୟନ୍ତ ସରିନି, ମାନେ ଚାଲିଛି କାମ। ତା ସହିତ କଲରିଂର ବି କାମ ଚାଲିଛି ଆଉ ୱାରିଂର କାମ ଅଛି। ତ ମୁଁ ଏବେ କେତେଟା ବାଜିଛି? ସିଏ ହେଲା 12ଟା ପାଖାପାଖିରେ, 12ଟାରେ ମୁଁ ବାହାରିଯିବି, 12ଟା 5 ଭିତରେ ହିଁ ବାହାରିଯିବି। ଆଉ ଯାଇକିନା ୱାରିଂ ସାମାନ ଦୁଇ ତିନିଟା ନେଇକିନା ତାପରେ ଯିବି। ୱାରିଂ ଫାରିଂ ହେଇସାରିଲା ପରେ ଘରର ଲୁକ୍ ତୁମକୁ ଦେଖେଇବି, ହେଲା କେମିତି ଲାଗୁଛି ତୁମମାନେ କହିବ। ଆଉ ସବୁ ଭଗବାନ ଅଛନ୍ତି ତ ସବୁ କରିପାରିବା ଆମେମାନେ। ତ ଚାଲ ଯିବା, ଦୋକାନ କାମ ଜଲ୍ଦି ଜଲ୍ଦି ସାରୁଛି, ତାପରେ ଯିବା ହେଲା। କାଲି ଦିନ ସାରା କିଛି ଭିଡ଼ିଓ ବନେଇଲି, କାହିଁକିନା ଦୋକାନରୁ ଆସିଲା ପରେ ଯାହା ପେଣ୍ଡିଂ କାମ ଥିଲା ଘରର ସେଇଟା ଫାଷ୍ଟ ସାରିଲି। ତାପରେ ଆଜି ମୁହଁଟା ଲାଲ ଦେଖାଯାଉଛି, କାହିଁକିନା କଲର୍ ଅଛି ସେମିତିଆ। ତ ଚାଲ ତୁମମାନଙ୍କୁ ଦେଖାଉଛି। ଆଉ ଗୁଡ଼୍ ମର୍ଣ୍ଣିଂ ହେଲା, ସକାଳୁ ସକାଳୁ ବନଉଛି ବୋଲେ ଗୁଡ଼୍ ମର୍ଣ୍ଣିଂ। ଷ୍ଟାର୍ଟିଂରୁ ମାନେ ଏଇଠି ହେଲା ମାର୍ବଲ ନଥିଲା, ମାନେ ଆ ଦେହରେ କାର୍ପେଟ୍ ପକା ହେଇଥିଲା, ସେ କାର୍ପେଟ୍ ସେଇଠି ସିଫ୍ଟ ହେଇଗଲା। ଏଇଠି ପୁରା ମାର୍ବଲ ପୁରା ଲାଗିଗଲା ହେଲା। ତାପରେ ଏଇ ଘରେ ପୁରା ମାନେ ଖଦଡ଼ା ଖଦଡ଼ା ଥିଲା ବୋଲେ ପୁରା ମାର୍ବଲ ଲାଗିଗଲା। ତାପରେ ପୁରା ଏଇଠି ପୁରା, ତାପରେ କିଚେନରେ ବି ଟିକେ ଏବେ ସଜାସଜି ହେଇନି, ସେଥିପାଇଁ ସରି। ତ ପୁରା ଏଇଠି ଦେଖ, ପୁରା ଏଇଠି ମାର୍ବଲ ନେଇକିନା ପୁରା ପୁରା ମାନେ ଏଇଟା ଏଇ ସବୁବେଳେ ମୋର କମ୍ପ୍ଲେନ୍ ଥିଲା ନା, ଏଇ ଜାଗାରେ ମୁଁ ହେଲେ ସବୁବେଳେ ଇଏ କରେ, ମାନେ କଳା ହେଇଯାଏ, ସେଥିପାଇଁ ମାର୍ବଲ ପୁରା ଲାଗିଗଲା ଘର। ତ ମୋତେ ଭଲ ଲାଗିଲା ଟିକେ, ଏବେ ଟିକେ ଘରକୁ କିଏ ଆସିଲେ ଗୋଟେ ଭଲ ଲାଗିବ ଯେ ଦେଖେଇବାକୁ। ତ ଏତିକି ଥିଲା। ଆଉ ଏଇ ବାସନ ଷ୍ଟାଣ୍ଡ କାଲି ଲଗା ହେଇନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି, ନହେଲେ ତ କାଲି ଭିଡ଼ିଓ ବନେଇ ଦେଇଥାନ୍ତି। ୱାରିଂ ଫାରିଂ ବି ଟିକେ କାମ ଥିଲା, ୱାରିଂ ଫାରିଂ କାମ ଟିକେ ଥିଲା, ତ ସେଇ ସବୁ ହେଲା, ସବୁ କମ୍ପ୍ଲିଟ୍ ହେଲା। ତ ଛାଡ଼, ଯାହା ହେଲା ହେଲା। ଆଉ ବିସ୍ମି ଆଜି ସମସ୍ତେ ହେଲା ମାନେ ସକାଳୁ ସକାଳୁ ତ ଭିଡ଼ିଓ ରିଲିଜ୍ ହେଇଛି, ଫିର୍ ବି ମୁଁ କହିଦେଉଛି ହେଲା, ଆଜି ଏକ୍ଜାମ୍ ଅଛି, ମାନେ ପ୍ରାକ୍ଟିକାଲ୍ ଅଛି। ଆଉ ପ୍ରାକ୍ଟିକାଲରେ ଏଜୁକେସନ୍ ପିଲାମାନଙ୍କର ନିଶ୍ୱାସ ଫୁଲେ ଉଠେ ଫୁଲେ ଉଠେ, କାହିଁକି କୁହନା ଭଲ ମାର୍କ ମିଳେ ଆଉ ଟିକେ ମେହନତ କରିବାକୁ ପଡ଼େ। ସେଥିପାଇଁ ଗୋଟେ ଦିନେ ତିନିଟା ପ୍ରାକ୍ଟିକାଲ୍ ଅଛି, ନହେଲେ ଗଭର୍ଣ୍ଣମେଣ୍ଟ କହୁଛି ପର୍ ଡେ ଗୋଟେ, କିନ୍ତୁ ହେଲା ତିନିଟା କଲେଜ କହୁଛନ୍ତି, କ'ଣ କରିବା? ତ ଟେନସନ୍ ପୁରା ଅଛି। ତ ଆଜି କଲେଜ ଯିବି, ପୁରା ପ୍ରାକ୍ଟିକାଲଟା ଯଦି ଭଲ ହେବ, ଭଗବାନଙ୍କୁ ପ୍ରେ କର ୟାର, ପ୍ରାକ୍ଟିକାଲଟା ଭଲ ଯାଉ। ଛାଡ଼, ଯାଇ ପୂଜା ପୂଜା କରିନା ରେଡ଼ି ହୁଏ। ସମସ୍ତେ ଘରେ ପୂଜା କରୁଛନ୍ତି ତ ପୂଜା କରିବ ହେଲା, କାରଣ ମୁଁ ବି ପୂଜା କରୁଛି। ସମସ୍ତେ ହିନ୍ଦୁ ସମାଜର ସମସ୍ତେ ପୂଜା କର, ଯାହା ଯଦି ତୁମେ ଖ୍ରୀଷ୍ଟ ଧର୍ମର ହୁଅ, ସମସ୍ତେ ପୂଜା କର। ସବୁ ସବୁ ଧର୍ମରେ ପୂଜା ଅଛି, ପୂଜା କର। ଚାଲ ଆଗେ ଆମେ ପୂଜା କରିଦେବା ହେଲା। ଏବେ ବାଜିଛି 5ଟା 10, ମାନେ ସକାଳ, ସନ୍ଧ୍ୟା ନୁହେଁ ଭାଇ, ସକାଳର 5ଟା 10। ଯାଉଛି, ମାମୁଁ ଗାଁରୁ ଆସୁଛନ୍ତି ତ ତାଙ୍କୁ ଆଣିବାକୁ ଯାଉଛି। ଆଉ କାଲି ଭାଇ ମାନେ ମୋର ଯେତେ 100% ଟେନସନ୍ ଥିଲା ନା, ସବୁ ପାର ହେଇଗଲା। କେମିତି କୁହନା, ନା ସରି, 100ରୁ ମୋର କାଲି ମାନେ 5% କୁହ ଯେ ଇନକ୍ରିଜ୍ ହେଇଗଲା, ମାନେ ସରି ଡିକ୍ରିଜ୍ ହେଇଗଲା, ମାନେ କମିଗଲା। କାହିଁକି କୁହନା, କାଲି ଯେଉଁ ପ୍ରାକ୍ଟିକାଲ୍ ଥିଲା, ମ୍ୟାମ୍ ପୁରା ଇମ୍ପ୍ରେସ୍ ପୁରା ମୋ ଉପରେ। ଆଉ ସାର୍ ବି କହୁଥିଲେ କି ହେଲା ଦେବାଶିଷ ସାର୍, ମ୍ୟାମ୍ ହେଲା ଆଉ ଟିକେ ଭଲସେ କହିଦେବ। ମୁଁ କହିଲି ସାର୍ ନେକ୍ସଟ ଟାଇମ୍, ଆହୁରି ଦୁଇଟା ହେଲା ମାନେ ପ୍ରାକ୍ଟିକାଲ୍ ଅଛି, କରିଦେବା, କ'ଣ ଅଛି। ତ ଏବେ ଆଉ ଗୋଟେ କଥା ଥିଲା ତମମାନଙ୍କ ସହିତ ବହୁତ ସିରିୟସ୍। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଉ ମୋତେ କେବେ ବି କୁହେନି, ଆଜି କାହିଁକି ମୋତେ କହିଲା ମୁଁ ସେଇଟା କେବେ ଜାଣିପାରିଲିନି। ଯେ ବୋଉ କହିଲା ଯେ ହେଲା ଦେଖି ମାନେ କୁଆଡ଼େ ଯାଉଛୁ? ତ।
ତ ଠାକୁରଙ୍କୁ ଜୁହାର ହେଇକିନା ଯା। ବୋଲେ କାହିଁକି ନା ଜୁହାର ହେଇକିନା ଯା କହିଲ। ହଉ ଠିକ୍ ଅଛି, ବହୁତ ଯାହା କହିଲେ ସେଇଟା କଥା ଆମେ ମୁଣ୍ଡ ଉପରେ ରଖିଛୁ, ମାନେ ମୁଣ୍ଡ ଉପରେ ମାନେ ସର୍ ଆଖ ଉପରେ। ଏ ଖରାପ ମିନିଂରେ ନେବନି ବେ। ଆଉ ଏବେ ରାସ୍ତାର ହାଲତ ଦେଖିବେ ତମମାନଙ୍କୁ, ଏବେ ଗାଡ଼ି କେମିତି ଯିବ? ଏବେ ରାସ୍ତା ମଝିରେ ଶୋଇଛନ୍ତି। ଏ ଦେଖ, ପୁରା ଗାଈ ମାନେ ଶୋଇଛନ୍ତି ପୁରା ଏତିକି ଦୂର ପର୍ଯ୍ୟନ୍ତ। କେମିତି ଯିବି କୁହନା? ଶୁଅ, ତମମାନେ ମନା ନାହିଁ, ଶୁଅ। ଆଉ ଆମ ଫର୍ଟିଲାଇଜର ହଉ କି ରାଉରକେଲା, ମୁଁ ସବୁବେଳେ ନୋଟିସ୍ କରୁଛି, କିନ୍ତୁ ରାଉରକେଲାରେ ଏତେ ମାନେ ରାଉରକେଲା ଆଡ଼େ ବେଶୀ ଯାଏନି, ସେଇଟା ମେନ୍ ରିଜନ୍। ଆଉ ରାଉରକେଲାରେ ମୁଁ ଦେଖିନି ହେଲା ସତ କଥା, କିନ୍ତୁ ହେଲା ଆମ ଫର୍ଟିଲାଇଜର ବହୁତ ଏକ୍ସେସ୍ରୁ ଏକ୍ସେସ୍ କୁକୁର ଗାଈ ରୋଡ଼ ଉପରେ ଶୋଇଥାନ୍ତି। ଗାଈ ତ ରାତିରେ ବେଶୀ ଗାଈ। ତ ମୁଁ କିଛି ଭାବୁଛି ତା ବିଷୟରେ କରିବାକୁ, ମାନେ ଗାଈମାନଙ୍କୁ, ମାନେ ଦେଖ, ଆମମାନେ ତ ଗାଡ଼ି ନେଇକିନା ଯାଉଛୁ, ଆମକୁ ଯାହା ପ୍ରୋବ୍ଲେମ୍ ହେଉଛି, ବାଇଚାନ୍ସ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ ହେଇଗଲା, ତ ଦେଖ ଗୋଟେ ମଣିଷର ଜୀବନ ଯେତିକି ମାନେ ବେଶୀ, ଗୋଟେ ଗାଈର ବି ଜୀବନ ସେତିକି ବେଶୀ। ତ ସେଥିପାଇଁ ତା ପାଇଁ କିଛି କରିବା ହେଲା। ତ ତମମାନେ କିଏ ସାଥରେ ଅଛ ଯଦି କୁହ, ତ ସାଙ୍ଗରେ ମିଶିକିନା କରିବ, ବହୁତ କିଛି ହେଲା ଭଲ ଜିନିଷ। ଆଉ ଏମିତି ଜୀବନ ଚାଲିଛି, ଚାଲିବ। ଆଉ ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ଗାଡ଼ି ଚଲାଉଛି, ପୁରା ରାସ୍ତା ପୁରା ଖାଲି, ରାସ୍ତା ଖାଲି। ଆଉ ତମ ଜାଣିଛ ତ ଭାଇ, ପୁରା ମୁଁ କେତେରେ ଗାଡ଼ି ଚଲାଏ ଜାଣିଛ? ଦେଖାଉଛି ତମକୁ, ରୁହ। ଏଇ ଦେଖ, 20ରୁ 40, ତାଠାରୁ ବେଶୀ ମୋର କେବେ ଯାଏନି। ଏଇ ଦେଖ, କହୁ କହୁ ଗାଈ, କହୁ କହୁ ଗାଈ। ଏ ଦେଖ, ରାସ୍ତା ସାରା ପୁରା ଗାଈ। ମାନେ କ'ଣ କରିବ, ଲୋକ ଗାଡ଼ି ଚଲେଇବେନି, ବିକିକିନା ଘରେ ବସିବେ। ଏଠି କ'ଣ ଡ୍ରେନ୍ ଫ୍ରେନ୍ ଖୋଳା ହେଇଛି ବୋଧେ, ମୁଁ ଦେଖିନି। ଛାଡ଼, କିଏ କିଏ ପାର୍ଟିରେ ହେଲା ମିଶିବ ମୋତେ କହିଦେବ ହେଲା। ବହୁତ ଦିନ ହେଲା ମନରେ ଏଇଟା କ୍ୟୁରି ଥିଲା ଯେ ହେଲା ପିଲାମାନଙ୍କୁ କହିବି ଯେ ଭାଇ, ଏ ରାସ୍ତାରେ କୁକୁର ଗାଈ ମାନେ ଦେଖ ଦେଖ, ତମକୁ କିଛି ଲାଗିବନି, କିନ୍ତୁ ହେଲା କିଛି ତ ଗୋଟେ ସେମାନଙ୍କର ବି ତ ହେଲା, ସେମାନଙ୍କର ବି ବାପା, ମାନେ କୁକୁର ଗାଈମାନଙ୍କ ବି ମା ଅଛି, ବାପା ଅଛି। ବାପା କଥା ଛାଡ଼, ମା ତ ଅଛି ନା, ଭାଇ ଭଉଣୀ ଅଛନ୍ତି। ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା ତ ବୁଝ, ଯେତିକି ଦୁଃଖ ଗୋଟେ ମଣିଷକୁ ହୁଏ, ପଶୁମାନଙ୍କୁ ବି ସେତିକି ଦୁଃଖ ହୁଏ। ସେଥିପାଇଁ କହୁଛି ଭାଇ, ଦେଖ, କିଏ ବି କହିବନି ଯେ ଭାଇ ଗାଡ଼ି ଧୀରେ କିନା ଚଲବ। ମୁଁ ସବୁବେଳେ ଗାଡ଼ି ଧୀରେ କିନା ଚଲାଏ ହେଲା। ଆଉ ମାନେ ଆଜି ଏବେ ଦୁର୍ଗା ପୂଜାରେ ବି ଭଲ ସିନ୍ ଅଛି ରାଉରକେଲାରେ, ମାନେ ଭଲସେ ଲୋକମାନେ ପାଳନ କରିବେ, କାହିଁକିନା 2 ବର୍ଷ ପରେ କୋଭିଡ଼ ପରେ ଏଇଟା ଆସୁଛି। ମାନେ ଲୋକମାନେ ତ ପୁରା ଚିରା ଫାଡ଼ା ପୁରା ଭିଡ଼ ଭିତରେ ହେବେ ଗ୍ୟାରେଣ୍ଟି। ଆଉ ତା ସହିତ ଛାଡ଼, ଯେତେ ମୋ ମନର କଥା ଥିଲା ସବୁ ତ ମୁଁ କହିଦେଲି। ଆଉ ଘରେ ମାର୍ବଲ ଲଗେଇଲି ଭାଇ, ଟିକେ ଟିକେ ତ ଇମ୍ପ୍ରୁଭମେଣ୍ଟ କରିବା ନା ଭାଇ, ଏମିତି କଲେ କେମିତି ହେବ? ତ ଛାଡ଼, ଯାହା ହେଲା ହେଲା। ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ,